ତେଲେଙ୍ଗାନା ସରକାରଙ୍କଠାରୁ ଶିଖନ୍ତୁ ଓଡ଼ିଶା ସରକାର। ତେଲେଙ୍ଗାନା ସରକାର ଶହୀଦ ସନ୍ତୋଷ ବାବୁଙ୍କ ପରିବାରକୁ ଦେଲେ 5 କୋଟି ଟଙ୍କା। ଓଡ଼ିଶା ସରକାରଙ୍କୁ ରାମଚନ୍ଦ୍ରୁଡୁ ଲେଖିଲେ ଚିଠି, ଓଡ଼ିଶା ଶହୀଦଙ୍କୁ ମିଳୁ 5 କୋଟି। ଭାରତ ଚୀନ ମଧ୍ୟରେ ଗଲୱାନ ଉପତ୍ୟକାରେ ଦେଖାଦେଇଛି ଯୁଦ୍ଧ ପରିସ୍ଥିତି। ସୀମାନ୍ତର ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷ ଘଟି ଭାରତର 20 ଜଣ ସୈନ୍ୟ ଶହୀଦ ହୋଇଛନ୍ତି। ଭାରତୀୟ ସୈନ୍ୟ ମଧ୍ୟ ଚୀନ ସୈନ୍ୟଙ୍କୁ ଉପଯୁକ୍ତ ଜବାବ ଦେଇ ଚୀନ ସେନାର 45 ଜଣଙ୍କୁ ନିହତ କରିଛନ୍ତି। ଚୀନ ସୀମାରେ ପ୍ରାଣ ହରାଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପରିବାରକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ 5 କୋଟି ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ ପରିବାରର ଜଣକୁ ଚାକିରି ଓ ସରକାରୀ ଜମି ଦେଇ ନିଜ ରାଜ୍ୟର ଶହୀଦଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିଛନ୍ତି ତେଲେଙ୍ଗାନା ସରକାର। କେବଳ ସେତିକି ନୁହେଁ, ଶହୀଦ ହୋଇଥିବା ଅନ୍ୟ 19 ଜଣଙ୍କ ପରିବାରକୁ ତେଲେଙ୍ଗାନା ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାର ପୂର୍ବତନ ଅବସରପ୍ରାପ୍ତ ପ୍ରଶାସକ ତଥା ବର୍ତ୍ତମାନର ତେଲେଙ୍ଗାନା ସରକାରଙ୍କ ଉପଦେଷ୍ଟା ରାମଚନ୍ଦ୍ରୁଡୁ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଶହୀଦଙ୍କୁ 5 କୋଟି ଟଙ୍କା ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ ଚୀନ ସୈନ୍ୟଙ୍କ ସହ ସଂଘର୍ଷ କରି ଶହୀଦ ହୋଇଛନ୍ତି। ଦେଶର ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ତେଲେଙ୍ଗାନା ସରକାରଙ୍କ ଭଳି ଶହୀଦ ପରିବାରଙ୍କ ପ୍ରତି ସମବେଦନା ଓ ସାହାଯ୍ୟ ମନୋଭାବ ପୋଷଣ କରିବାକୁ ରାମଚନ୍ଦ୍ରୁଡୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଚିଠି ଲେଖିଛନ୍ତି। Bureau report, metro TV.